This is the class 4. Previous class ରେ ଆମେ ପଢିଥିଲେ ଛୁଆ elements of LAN ପଢିଥିଲେ କି ନାହିଁ? ତ ବର୍ତ୍ତମାନ ତମମାନେ ଦେଖିପାରୁଥିବ ବୋର୍ଡରେ ଲେଖା ହେଇଛି elements of LAN. So basically there are six elements are necessary for make a network. That means private network. ତ ଏଇଠି ଛୁଆ ଗୋଟେ ମୁଁ ଡାଇଗ୍ରାମ ଦେଇଛି ଯେ ଲୋକାଲ ଏରିଆ ନେଟୱାର୍କଟାକୁ ଆମେ କେମିତି ଆରେଞ୍ଜ କରିବା। Suppose we have five computers and only one printer. So I want to make a network in between these computers and all of the computers are able to connect the printer. So how it is possible? So first thing we know that now when we are sharing any device in multiple computers, so we must be require network concept. So ସେଥିପାଇଁ ପ୍ରଥମେ ମୁଁ କ'ଣ କଲି ନା ମୋତେ ଏଇ ଛଅଟି, ଏଇ ଯେଉଁ ପାଞ୍ଚଟି କମ୍ପ୍ୟୁଟର ସହିତ ମୁଁ ଗୋଟେ ପ୍ରିଣ୍ଟରକୁ କନେକ୍ଟ କରିବି। ତ ଆମକୁ ପ୍ରଥମେ କ'ଣ କରିବା ପାଇଁ ପଡ଼ିବ ଯେ ନେଟୱାର୍କ ବିଷୟରେ, ଆମ ନେଟୱାର୍କଟାକୁ ଆମକୁ ତିଆରି କରିବା ପାଇଁ ପଡ଼ିବ। ତ ଯଦି ଆମେ ନିଜେ ଗୋଟେ ନେଟୱାର୍କ ତିଆରି କରିଦେବା ଏମାନଙ୍କ ଭିତରେ, ତାହେଲେ all are the computers are able to connect the printer. So first we remembering the elements of LAN, that means which components are necessary for makes a network. ପ୍ରଥମେ ଆମେ ଦେଖିବା ଯେ ଆମେ ଯୋଉ ନେଟୱାର୍କଟି ତିଆରି କରିବା, ତ ସେଇ ନେଟୱାର୍କରେ ଆମକୁ କୋଉ କୋଉ କମ୍ପୋନେଣ୍ଟ, କୋଉ କୋଉ ଜିନିଷ ଉପରେ ଆମକୁ ପ୍ରଥମେ ଧ୍ୟାନ ଦେବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଥିଙ୍ଗ ଯେ ଆମକୁ ଛଅଟା ଜିନିଷ ଉପରେ ମେନଲି ଫୋକସ୍ କରିବା ପାଇଁ ପଡୁଛି। କ'ଣ କ'ଣ ନା ପ୍ରଥମଟି ହେଲା ସର୍ଭର, ଦ୍ୱିତୀୟରେ ହେଲା work station, communication channel, NIC, protocol and connecting device. ତ ଆଜି ଆମେ ବ୍ରିଫଲି ଡିସ୍କସ୍ କରିବା the elements of LAN, that means what is server, what is workstation, what is communication channel, what is NIC, what is connecting device, etc. So all are the components are necessary for makes a network. So first thing, diagram କୁ ଛୁଆମାନେ ଦେଖ ଯେ ଡାଇଗ୍ରାମ ରେ ଆମେ ଦେଇଛୁ ଗୋଟେ, ଦେଖ ସର୍ଭର ଅଛି, ସର୍ଭର ସହିତ we are connect the printer, and these are the workstation computer, and all are the workstation computers are connect to the connecting device, and server is also connect to the connecting device. So the connection media, that means connecting media, is also called communication channel. ତା ମାନେ ଯୋଉ ଡିଭାଇସ୍ ବା ଯାହା ମାଧ୍ୟମରେ ଆମେ ସେଇ ଡିଭାଇସ୍ ଗୁଡ଼ିକୁ କନେକ୍ଟ କରୁଛେ, ତାକୁ ଆମେ କହୁଛେ କନେକ୍ଟିଂ ଡିଭାଇସ୍। କନେକ୍ଟିଂ ଡିଭାଇସ୍ ସହିତ ସେ ମେସିନଟାକୁ କନେକ୍ଟ କରିବା ପାଇଁ ଯୋଉ ତାରର ସାହାଯ୍ୟ ନେଲେ, ସେଇ ତାର ଗୁଡ଼ିକୁ ଆମେ କହୁଛେ କମ୍ୟୁନିକେସନ ଚ୍ୟାନେଲ। ତ ଫାର୍ଷ୍ଟ ଥିଙ୍ଗ ଦେଖ, ଆମେ ଛଅଟା ଏଲିମେଣ୍ଟ ଲେଖିଛେ ଏଇଠି। ଛଅଟା ଏଲିମେଣ୍ଟରେ ପ୍ରଥମେ ଲେଖାଯାଇଛି ସର୍ଭର। ତାହେଲେ ଏଠି ଡାଇଗ୍ରାମରେ ସର୍ଭର କୋଉଟା ଆସିଲା? This is the server computer. ତାହେଲେ ଆମେ ଏଠି କ'ଣ ବୁଝିଲେ ଯେ ଟୋଟାଲ ନେଟୱାର୍କରେ ମେନ୍ କମ୍ପ୍ୟୁଟରଟିକୁ ଆମେ କ'ଣ କହୁଛେ? Server computer. Server computer ସହିତ ଯୋଉ କମ୍ପ୍ୟୁଟର ଗୁଡ଼ିକ କନେକ୍ଟ ହଉଛନ୍ତି, ଯୋଉଠାରେ କି ୟୁଜର ମାନେ ଇଣ୍ଟରାକ୍ଟ କରିବେ, ୟୁଜର ମାନେ ସେଠି ଇଣ୍ଟରାକ୍ସନ କରିବେ, ସେଟାକୁ କୁହାଯାଉଛି work station. So it is called the work station computer. Then server ହଉ କିମ୍ବା ୱାର୍କ ଷ୍ଟେସନ ହଉ, ପ୍ରତ୍ୟେକ ଡିଭାଇସରେ ରହୁଛି କିଏ? NIC। ତାହେଲେ NIC ଡିଭାଇସଟି କୋଉଠି ଥାଏ ନା ଇନସାଇଡ ଏ CPU। କୋଉଠି ରହିବ? ଇନସାଇଡ ଏ CPU। ତାହେଲେ CPU ଭିତରେ ରହିଲେ NIC। NIC ପୋର୍ଟରୁ ଆମେ ସବୁ ତାର ବାହାର କରିବା। ସେଇ ଯୋଉ ତାରଟି ଆମେ ବ୍ୟବହାର କରିବା, ସେଇ ତାରଟିକୁ ଆମେ କହୁଛେ କମ୍ୟୁନିକେସନର ଚ୍ୟାନେଲ। ଏବଂ ସେ ତାରଟିରେ ଯୋଉ ଜ୍ୟାକଟି ଲାଗିବ, ସେ ଜ୍ୟାକଟିର ନାଁ ହେଉଛି RJ45 connector. ତାହେଲେ କୋଉ କନେକ୍ଟର ଲାଗୁଛି? RJ45 connector.
ତ ପ୍ରତ୍ୟେକ ମେସିନରେ ମ୍ୟାକ୍ସିମମ୍ ମିନିମମ୍ କେତୋଟି ରହିଥାଏ? ମୁଁ କହିଥିଲି only one NIC port is there. So ପ୍ରତ୍ୟେକ NIC ପୋର୍ଟରୁ ଗୋଟେ ଗୋଟେ ତାର ବାହାରିଲା। ତାହେଲେ ସେ ତାରଟି ଯାଇକି କନେକ୍ଟ ହେଲା କାହା ସହିତ? Connecting device. ତାହେଲେ କନେକ୍ଟିଂ ଡିଭାଇସ୍ କ'ଣ ବୁଝିହେଲା? ତାହେଲେ ଆମେ ସବୁଟା ଡିଭାଇସ୍ ପ୍ରାୟ ବୁଝିପାରିଲେ ଛୁଆ। ଦେଖ, ସର୍ଭର ଆସିଗଲା, work station, communication channel, NIC, then connecting device. ବାକି ରହିଲା କୋଉଟା? ପ୍ରୋଟୋକଲ। ତାହେଲେ here protocol means it is a set of rules or it is a program, or we also say that it is a software who is communicate, who is manage the total system of network. ତାହେଲେ ଟୋଟାଲ ନେଟୱାର୍କ ସିଷ୍ଟମକୁ ଯିଏ କଣ୍ଟ୍ରୋଲିଂ କରୁଛି, ତା ପାଇଁ ଯୋଉ ସଫ୍ଟୱେରଟି ଲେଖାଯାଇଛି, that is called the protocol. Okay, ବୁଝିଗଲା ଛୁଆ? ତାହେଲେ ଏବେ ଡାଇଗ୍ରାମ ଛୁଆକୁ ଦେଖିପାରିଲ, ଡାଇଗ୍ରାମରେ କେମିତି ହେଲା? ତାହେଲେ ଆମେ ଯୋଉ ଦୋକାନୀ, ସେ ଯୋଉ କହୁଥିଲି ଗପଟି ଯେ ସାଙ୍ଗ ପାଖକୁ ଯାଇଥିଲ, ତାର ଗୋଟେ ଦୋକାନ ଅଛି, ସେ ଦୋକାନରେ ସେ ଗୋଟେ ପ୍ରିଣ୍ଟର ରଖିଛି, କେମିତି ସେ ପ୍ରିଣ୍ଟରଟି ସବୁ ମେସିନ୍ ସହିତ ସେୟାରିଂ କରିବ? ତାହେଲେ ତାକୁ ତମେ ଏମିତି ବୁଝେଇଦେଲ, ହେଇଗଲା। ତାହେଲେ ଯେତେବେଳେ ଏ ମେସିନରୁ ଆମେ ପ୍ରିଣ୍ଟ ଦବା, ଅଟୋମେଟିକାଲି ସିଏ ବାହାରି ଯିବ କୋଉଠି? ପ୍ରିଣ୍ଟର। ଏଇଟା ଥିଲା କି ନାହିଁ? ସୋ ଆଜି ଆମେ ଡିସ୍କସନ କରିବା ପାଇଁ ଯାଉଛେ କୋଉଟା, ଯେ ଏଇ ଯୋଉ ସର୍ଭର କ'ଣ, ୱାର୍କ ଷ୍ଟେସନ କ'ଣ, କମ୍ୟୁନିକେସନ କ'ଣ, NIC କ'ଣ, ପ୍ରୋଟୋକଲ କ'ଣ, କନେକ୍ଟିଂ ଡିଭାଇସ୍ କ'ଣ। ତ ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, କାରଣ ପ୍ରତ୍ୟେକ ଏକ୍ଜାମରେ ଏ ରିଲେଟେଡ୍ ରୁ ନିହାତି ତମେ 2 ମାର୍କ କ୍ୱେଶ୍ଚେନ୍ ଗୋଟେ ପାଉଛ। ତ ସେଥିପାଇଁ ଆମେ ଦେଖିବା ଯେ ପ୍ରଥମ ଜିନିଷ କ'ଣ ଦେଖିଲେ କମ୍ପୋନେଣ୍ଟରେ? ସର୍ଭର। କ'ଣଟା ଲେଖିଲେ? ସର୍ଭର। ତାହେଲେ ଛୁଆ, ଯୋଉ ନୋଟଟା ଦିଆଯାଇଥିଲା, ସେ ନୋଟରେ ତମେ ଦେଖିପାରିବ ଗୋଟେ ଲେଖାଯାଇଥିବ ସର୍ଭର। ସେ ନୋଟରେ ପଢିଲେ ବି ତମେ ପାଇବ। ପ୍ରଥମଟି କ'ଣ ଆସିଲା? ସର୍ଭର। ତାହେଲେ ଏବେ ଛୁଆ ଦେଖ, ଡାଇଗ୍ରାମକୁ ଦେଖିଲା ପରେ ତମେ ସର୍ଭର କ'ଣ ନିହାତି ବୁଝିପାରିଥିବ, ୱାର୍କ ଷ୍ଟେସନ କୋଉଟା ବୁଝିପାରିଥିବ। ତାହେଲେ ଏଠି ସର୍ଭର ଅର୍ଥ ହେଲା the main computer of a network is called server. ତାହେଲେ ଗୋଟେ ନେଟୱାର୍କର ମେନ୍ କମ୍ପ୍ୟୁଟରଟିକୁ ଆମେ କ'ଣ କହିବା? ସର୍ଭର ବୋଲି କହିବା। ସେକେଣ୍ଡ ଥିଙ୍ଗ, ଏଇ ସର୍ଭରଟିକୁ ଆମେ ଏନଦର ନେମରେ ଜାଣିଥାଉ, ତାକୁ ଆମେ କହିଥାଉ ହୋଷ୍ଟ କମ୍ପ୍ୟୁଟର। ତାକୁ ଆମେ କ'ଣ କହିବା? Host computer. ତ ସେକେଣ୍ଡ ପଏଣ୍ଟ ତମେ ଲେଖିପାରିବ, it is also called host computer. ତାହେଲେ ଏଠି ଗୋଟେ ମଲ୍ଟିପୁଲ ବା ଅବଜେକ୍ଟିଭ କ୍ୱେଶ୍ଚନ ବହୁତ ସମୟରେ ଏରାଇଭ ହୁଏ ଯେ host server is also called dash: workstation, host computer, client computer, none of these. ତାହେଲେ ଏଠି କୋଉଟା ଆସିବ? Host computer. ତାହେଲେ ଏଠି ହୋଷ୍ଟ କମ୍ପ୍ୟୁଟର ହିସାବରେ ଛୁଆ ଆମେ କାହାକୁ କହିଲେ ନା host computer is also called server computer. It is କୋଉଟା? ସର୍ଭର ମାନେ it is most powerful, it is most powerful as compare other computer. ଅନ୍ୟ କମ୍ପ୍ୟୁଟର ମାନଙ୍କ ତୁଳନାରେ, other computer of a network, of a network. ତମେ ଯୋଉ ନେଟୱାର୍କରେ ଯେତୋଟି କମ୍ପ୍ୟୁଟର ବସେଇଥିବ, ସେମାନଙ୍କ ଭିତରୁ ଯୋଉ କମ୍ପ୍ୟୁଟରଟି ଟିକେ ଅଧିକା ଶକ୍ତିଶାଳୀ ଥିବ, ଶକ୍ତିଶାଳୀ ମାନେ ସେ କ'ଣ ଯୁଦ୍ଧ କରିବ? ଯୁଦ୍ଧ କରିବନି। ତ ସିଏ ହଉଛି ତାର ମେମୋରି କାପାସିଟି, ପ୍ରୋସେସର କାପାସିଟି ଅନ୍ୟମାନଙ୍କ ତୁଳନାରେ ଅଧିକା ଥିଲେ ତାକୁ ଆମେ ସେଇ ନେଟୱାର୍କର ସର୍ଭର ହିସାବରେ ରଖିପାରିବା। ନେକ୍ସଟ, Has sufficient memory. It is sufficient memory. ଏବଂ ଏମାନଙ୍କର କ'ଣ ହେଇଥିବ? ସଫିସିଏଣ୍ଟ ମେମୋରି ଥିବ, ସଫିସିଏଣ୍ଟ ପ୍ରୋସେସର ଅଧିକା ଥିବ। ତାହେଲେ ପ୍ରୋସେସର ଆଉ ମେମୋରି ଯାହାର ଅଧିକା ହେଇଥିବ, ତାକୁ ଆମେ ସର୍ଭର ହିସାବରେ ରଖିପାରିବା। ହେଲା। Each server computer required a network operating system. ଏବଂ ସେ ସର୍ଭରଟିରେ ଆମେ ଯେଉଁ ଅପରେଟିଂ ସିଷ୍ଟମଟି ପକେଇଥିବା ବା ଯେଉଁଟା ଥିବ, ସେଟା ଯେମିତି ନେଟୱାର୍କ ଅପରେଟିଂ ସିଷ୍ଟମ ନିହାତି ହେଇଥିବା ଦରକାର। ତାହେଲେ ଏତିକି ଜିନିଷ ହେଇଗଲେ ତାକୁ ଆମେ କ'ଣ କହିବା? ସର୍ଭର ବୋଲି କହିପାରିବା। ସେମ୍ ଥିଙ୍ଗ, ଯେମିତି ସର୍ଭରଟି ତମେ ଲେଖିଲ, ତ ସେମ୍ ଥିଙ୍ଗ ତମେ ଲେଖିପାରିବ। ସର୍ଭର ପରେ ପରେ ଆମେ ଲେଖିପାରିବା ସେମ୍ ଥିଙ୍ଗ କୋଉଟା? ସେକେଣ୍ଡ ହେଲା ୱାର୍କ ଷ୍ଟେସନ। ସେକେଣ୍ଡ ଆମେ କ'ଣ କହିଲେ? ୱାର୍କ ଷ୍ଟେସନ ବୋଲି ଆମେ କହୁଛେ। ତାହେଲେ ୱାର୍କ ଷ୍ଟେସନ କୋଉଟା ହବ ନା ଇଚ୍ ଇଣ୍ଡିପେଣ୍ଡେଣ୍ଟ କମ୍ପ୍ୟୁଟର, ସେଇ ଯୋଉ ନେଟୱାର୍କଟିରେ ପ୍ରତ୍ୟେକ ଇଣ୍ଡିପେଣ୍ଡେଣ୍ଟ କମ୍ପ୍ୟୁଟର ଗୁଡ଼ିକ, ଯୋଉ କମ୍ପ୍ୟୁଟରଟି ଅନ୍ୟ ମାନେ ସର୍ଭର ସହିତ କନେକ୍ଟ ହେଇଥିବ, ତାକୁ ଆମେ କହିବା ୱାର୍କ ଷ୍ଟେସନ କମ୍ପ୍ୟୁଟର। ସୋ ନୋଟରେ ତମେ ଦେଖିପାରିବ, ଲେଖାଯାଇଥିବ, each independent computer of a network, that is called workstation. So write down, each independent computer which is connect to the server computer is called workstation. It's called workstation. ତାହେଲେ ସେ କହୁଛି ପ୍ରତ୍ୟେକ ଇଣ୍ଡିପେଣ୍ଡେଣ୍ଟ କମ୍ପ୍ୟୁଟର, ଯୋଉ କମ୍ପ୍ୟୁଟର ଗୁଡ଼ିକ ସର୍ଭର ସହିତ କନେକ୍ଟ ହେଇଥିବ, ସେଇ କମ୍ପ୍ୟୁଟରଟିର ନାଁ ଆମେ କ'ଣ ଦବା? Work station. It is also called, ଯେମିତି ଆମେ କହିଲେ ସର୍ଭର ଅନ୍ୟ ନେମ୍ କ'ଣ ଆସିଲା? Host computer. That's like work ଷ୍ଟେସନକୁ ଆମେ କହିପାରିବା client computer or client machine. କ'ଣ କହିପାରିବା? କ୍ଲାଏଣ୍ଟ। ତାହେଲେ ସର୍ଭରର ଅଲ୍ଟରନେଟ୍ ନେମ୍ କ'ଣ ଆସିଲା? ହୋଷ୍ଟ। ୱାର୍କ ଷ୍ଟେସନର କ'ଣ ଆସିଲା? Client. Clear? Each client machine of a network is called node. ତାହେଲେ ଛୁଆ, ନୋଡ କାହା କହିବା? ତାହେଲେ ସେଇଠି ଗୋଟେ ଲେଖା ହେଇଥାଏ ବହିରେ ବା ଗୋଟେ ଇଏ ଦେଖିବ, ଯେତେବେଳେ ଆର୍ପା, ଯୋଉଟାକି ଆଡଭାନ୍ସ ରିସର୍ଚ୍ଚ ପ୍ରୋଜେକ୍ଟ ଏଜେନ୍ସି, ଯେତେବେଳେ ପ୍ରଥମେ ସେ ନେଟୱାର୍କଟି ତିଆରି କରିଥିଲା, ସେତେବେଳେ ସିଏ ପ୍ରଥମେ they are use for nodes. ତାହେଲେ ଏଠି ନୋଡ୍ସ ମାନେ କ'ଣ ଆସିଲା ନା that is the work station computer. ତାହେଲେ ନେଟୱାର୍କରେ ବସିଥିବା ପ୍ରତ୍ୟେକ ୱାର୍କ ଷ୍ଟେସନ ଗୁଡ଼ିକୁ ଆମେ କ'ଣ କହିପାରିବା? ନୋଡ ବୋଲି କୁହାଯାଇଥାଏ। ତେଣୁ ଇଚ୍ କମ୍ପ୍ୟୁଟର, ତାମାନେ that means each work station computer has its own hard disk. ତାହେଲେ ଏଠି ଗୋଟେ ଆମର ଡାଉଟ୍ ଆସେ, ଯଦି ସାର୍ ନେଟୱାର୍କରେ ଆମେ ସବୁ ୱାର୍କ ଷ୍ଟେସନ ଗୁଡ଼ିକ କନେକ୍ଟ କରୁଛେ ସର୍ଭର ସହିତ ଏବଂ ସମସ୍ତଙ୍କ ଡାଟାଟି ଯାଇକି ସର୍ଭରରେ ରହୁଛି, ତାହେଲେ ଏମାନଙ୍କ ପାଖରେ କ'ଣ ନିଜର ହାର୍ଡ ଡିସ୍କ ନାହିଁ? ନିଶ୍ଚିତ ତାର ନିଜର ହାର୍ଡ ଡିସ୍କ ରହିଛି। ବଟ୍ ଯେତେବେଳେ ସର୍ଭର ଅନ୍ ହେଇଥିବ, ଏମାନେ ଓପନ୍ କରିବେ, ସେତେବେଳେ ଏମାନଙ୍କୁ ସେ ପଚାରିବ, "Do you want to log in?" Once they will log in, they will connect to the server. ଯଦି ସେମାନେ ଲଗ୍ଇନ୍ ନ କରିକି ଡାଇରେକ୍ଟ ପଶିଲେ, ତାହେଲେ ସେତେବେଳେ ସେ କନେକ୍ଟ ହେଲା ନାହିଁ କାହା ସହିତ? ସର୍ଭର ସହିତ। ତାହେଲେ ଯଦି ସେଇ ସମୟରେ ୱିଦାଉଟ୍ ଲଗ୍ଇନ୍ରେ, ୱିଦାଉଟ୍ ୟୁଜରରେ ଆମେ କନେକ୍ଟ କରିଛେ, ମେସିନଟା ଅନ୍ କରିଦେଇଛେ, ତାହେଲେ data will be store inside the on hard disk. ତାମାନେ ସର୍ଭର ବର୍ତ୍ତମାନ ବନ୍ଦ ଅଛି, ମେସିନକୁ ମୁଁ ଅନ୍ କରିଦେଲି। ମେସିନ୍ ୱାନ୍ସ ଅନ୍ ହେଇଗଲା, ସେତେବେଳେ ଦେଖିଲା ବେଳକୁ ଡାଟାଟା ମୁଁ ସେଭ୍ କରୁଛି, ସେତେବେଳେ ସେ ତମ ଡାଟାଟା କୋଉଠି ରହିବ? ନିଜ ହାର୍ଡ ଡିସ୍କରେ। ଯଦି ସର୍ଭର ଅନ୍ ଅଛି, ଡାଟା କୋଉଠି ରହିବ? ସର୍ଭର ହାର୍ଡ ଡିସ୍କରେ। ବୁଝିପାରିଲ? ତେଣୁ ପ୍ରତ୍ୟେକ ୱାର୍କ ଷ୍ଟେସନରେ each client computer has its own hard disk. କେତେ ରହିଲା? ପ୍ରତ୍ୟେକ ୱାର୍କ ଷ୍ଟେସନରେ ତା ନିଜ ନିଜର ହାର୍ଡ ଡିସ୍କ ମଧ୍ୟ ରହିଥାଏ। ତ ଏଇଠି ଗୋଟେ ଜିନିଷ ହେଲା, without work station computer a network does not establish. ଯଦି ତମେ ବର୍ତ୍ତମାନ ଗୋଟେ ନେଟୱାର୍କ ତିଆରି କରିବ, ତମେ ଗୋଟେ ମେସିନକୁ ନେଇ ଆସିଲ, ତାକୁ ସର୍ଭର ବୋଲି ବସେଇଦେଲ, ଆଉ ରେଷ୍ଟ କମ୍ପ୍ୟୁଟର ନାହିଁ, ତାହେଲେ ସେଠି ସର୍ଭର କିଛି ମାନେ ଅଛି? ଟିଚର ଆସିଲେ, ପିଲା ନାହାନ୍ତି କ୍ଲାସରୁମରେ, ଟିଚର ଲାଭ କ'ଣ? ତାହେଲେ ସେଇମିତି ଯେତେବେଳେ ଗୋଟେ ନେଟୱାର୍କ କଥା ଚିନ୍ତା କରାଯିବ, ସେତେବେଳେ ଆମକୁ ଦିଟା ଜିନିଷ ବିଷୟରେ ଧ୍ୟାନ ଦେବା ପାଇଁ ପଡ଼ିବ, server and work station. Server ନାହିଁ, ୱାର୍କ ଷ୍ଟେସନ ନେଇକି କାମ କରିବା, it is not possible. Server ଅଛି, ୱାର୍କ ଷ୍ଟେସନ ନାହିଁ, it is not possible. So without work station data can not be store. Clear? ତ ଏଇଟା ପଢିଦବ ଛୁଆ ନୋଟରେ। ତାହେଲେ ୱାର୍କ ଷ୍ଟେସନ କ'ଣ ବୁଝିପାରିଲ, ସର୍ଭର କ'ଣ ବୁଝିଗଲା। ନେକ୍ସଟ ପଏଣ୍ଟ ଆମେ ଦେଖିବା କୋଉଟା ଅଛି, କମ୍ୟୁନିକେସନ ଚ୍ୟାନେଲ। ଏବେ ଆମେ କୋଉଟା ଦେଖିବା? Communication channel. So basically ଛୁଆ, କମ୍ୟୁନିକେସନ ଚ୍ୟାନେଲ ସୋ ସବୁଠାରୁ ଯଦି ଆମେ ଦେଖିବା, ସର୍ଭର ୱାର୍କ ଷ୍ଟେସନର ରେସ୍ପନ୍ସିବଲ ବହୁତ ଅଧିକା, କିନ୍ତୁ ଏମାନଙ୍କ ଠାରୁ ଅଧିକା ରେସ୍ପନ୍ସିବଲ, ତାଙ୍କଠାରୁ ବହୁତ ରେସ୍ପନ୍ସିବଲ ଥିବା ଲୋକଟି ହେଉଛି ଗୋଟେ ତାର। କାହିଁକିନା ସର୍ଭର ଇଏ ମେସିନ ବଡ଼ ବଡ଼ ଜିନିଷ, କିନ୍ତୁ ସେମାନଙ୍କ ଭିତରେ ଡାଟା ଗୁଡ଼ିକ ଆଦାନ ପ୍ରଦାନ କରିବା ପାଇଁ, ଟ୍ରାନ୍ସଫର କରିବା ପାଇଁ ସେମାନେ ଯୋଉ ମାଧ୍ୟମଟି ବ୍ୟବହାର କରିବେ, ସେଇ ମାଧ୍ୟମଟି ହେଉଛି ଗୋଟେ ୱେୟାର। କୋଉଟା ଆସିଲା? ୱେୟାର, ଯୋଉଟା ଆମେ କହିପାରିବା କମ୍ୟୁନିକେସନ ଚ୍ୟାନେଲ। ତାହେଲେ ଏଠି କମ୍ୟୁନିକେସନ ଚ୍ୟାନେଲ ହେଉଛି କ'ଣ? ତାହେଲେ what is the meaning of communication channel? It means, so write down the definition. It means the way of interconnect, it means the way of interconnect server and workstation. ତାହେଲେ ସର୍ଭର ଆଉ ୱାର୍କ ଷ୍ଟେସନ ଭିତରେ ଯୋଉ ଇଣ୍ଟରକନେକ୍ସନ କରେଇବ, ହେଲା କି, ଯାହା ମାଧ୍ୟମରେ ଡାଟା ଗୁଡ଼ିକ ଗୋଟେ ଜାଗାରୁ ଅନ୍ୟ ଗୋଟେ ଜାଗାକୁ ଟ୍ରାନ୍ସଫର ହବ, ସେଇଟିକୁ ବା ସେଇ ଜିନିଷଟାକୁ ଆମେ କହୁଛେ କମ୍ୟୁନିକେସନର ଚ୍ୟାନେଲ। ତ ଏଇ ଯୋଉ କମ୍ୟୁନିକେସନ ଚ୍ୟାନେଲଟି ଆସିଲା, ତ ଏଇ କମ୍ୟୁନିକେସନ ଚ୍ୟାନେଲକୁ କମ୍ୟୁନିକେସନ ଚ୍ୟାନେଲ ବା ତାକୁ ଆମେ କହିପାରିବା ଅର୍ ଆମେ କହିଥାଉ ଟ୍ରାନ୍ସମିଶନ ଚ୍ୟାନେଲ। ଆଉ କ'ଣ କୁହାଯାଏ? ଟ୍ରାନ୍ସମିଶନ ଚ୍ୟାନେଲ ବା ତାକୁ ଆମେ କହିବା ଟ୍ରାନ୍ସମିଶନ ମିଡିଆ। ତା କ'ଣ କହିପାରିବା? ଟ୍ରାନ୍ସମିଶନ ଚ୍ୟାନେଲ ଅର୍ ତାକୁ ଆମେ କହିପାରିବା ମିଡିଆ। କ୍ଲିୟର ଛୁଆ, ବୁଝିହେଲା? ତ ଏଇ ଯୋଉ କମ୍ୟୁନିକେସନ ଚ୍ୟାନେଲଟି ଆସିଲା, ଏଇ କମ୍ୟୁନିକେସନ ଚ୍ୟାନେଲକୁ ସେମାନେ ଦି ଭାଗରେ ବିଭକ୍ତ କରିଦେଲେ, ଡିଭାଇଡ କରିଦେଇଛନ୍ତି। ଗୋଟେ ହେଲା ଗାଇଡେଡ, ଆଉ ଗୋଟେ ହେଲା ଅନଗାଇଡେଡ। ଗୋଟେ ହେଲା ଗାଇଡେଡ କମ୍ୟୁନିକେସନ ଚ୍ୟାନେଲ, ଆଉ ଗୋଟେ କ'ଣ ହେଲା? ଅନଗାଇଡେଡ କମ୍ୟୁନିକେସନ ଚ୍ୟାନେଲ। ତାହେଲେ ଛୁଆ ବୁଝିହେଲା? ତାହେଲେ how many types of communication channel? ନା basically there are two types of communication channel. One is guided, another is unguided. So guided କାହାକୁ କହିବା ନା guided communication channel means ଆକୁ ଆମେ କହିପାରିବା ୱେୟାର। ଗାଇଡେଡ କୋଉଟା ଆସିଲା? ୱେୟାର। ଅନଗାଇଡେଡ ରେ ଆମେ କାହା କହିବା ନା ଅନଗାଇଡେଡ ଚ୍ୟାନେଲ ମିନ୍ସ ୱେୟାରଲେସ୍। କୋଉଟା ଆସିଲା? ୱେୟାରଲେସ୍। ତାହେଲେ ଗୋଟେ ହେଲା ଗାଇଡେଡ, ଆଉ ଗୋଟେ ହେଲା ଅନଗାଇଡେଡ। ଆମେ ଆଗକୁ ପଢିବା ଯେ ଗୋଟେ ଲଙ୍ଗ କ୍ୱେଶ୍ଚନ ଆସେ ବହୁତ ସମୟରେ ଏଇ କମ୍ୟୁନିକେସନ ଚ୍ୟାନେଲ ଉପରେ ନିହାତି ଗୋଟେ କ୍ୱେଶ୍ଚନ ଆସୁଛି, long question, short question, multiple, ନିହାତି ଆର 2 to 5 ମାର୍କସର କ୍ୱେଶ୍ଚନ ଗୋଟେ ଆରାଇଭ ହୁଏ ନିହାତି ଏକ୍ଜାମରେ। ତ ସେଥିପାଇଁ ତ ଆମେ ଏଟା ଆଗକୁ ବ୍ରିଫଲି ପଢିବା। ତ ଏବେ ଖାଲି ଜଷ୍ଟ ଖାଲି ପଢେଇ ଦଉଛି ଯେ ବେସିକ ଆଇଡିଆ ରଖିଥାଅ ଯେ କମ୍ୟୁନିକେସନ ଚ୍ୟାନେଲ ହେଲା ଦି ପ୍ରକାରର, ଗାଇଡେଡ ଆଉ ଗୋଟେ ହେଲା ଅନଗାଇଡେଡ। ଗାଇଡେଡର ଅର୍ଥ ହେଲା ଯେତେବେଳେ କମ୍ପ୍ୟୁଟର ଗୁଡ଼ିକ ଭିତରେ ଇଣ୍ଟର କନେକ୍ସନ ହଉଥିବ ଥ୍ରୁ ସମ୍ ୱେୟାର। ଯେତେବେଳେ ଆମେ ଗୋଟେ ନେଟୱାର୍କ ତିଆରି କରିବା, ଗୋଟେ ଲୋକାଲ ଏରିଆ ନେଟୱାର୍କ ତିଆରି କରିବା, ସେମାନଙ୍କ ପାଖରେ ସର୍ଭର ୱାର୍କ ଷ୍ଟେସନ ଗୁଡ଼ିକ ବସିଥିବେ, ତାଙ୍କ ଭିତରେ ଯଦି ଆମେ ତାର ମାଧ୍ୟମରେ କନେକ୍ଟ କରୁଛେ, ତାକୁ ଆମେ କହିବା ଗାଇଡେଡ ନେଟୱାର୍କ। ଯଦି ସେଇ ଜାଗାରେ ଆମେ ବିନା ତାରରେ କନେକ୍ଟ କରୁଛେ, ତାକୁ କୁହାଯିବ ଅନଗାଇଡେଡ। କ'ଣ କୁହାଯିବ? ଅନଗାଇଡେଡ। ତାହେଲେ ୟୁଜିଂ ୱେୟାରରେ କନେକ୍ଟ ହେଲେ କୁହାଯିବ ୱେୟାର, ୱିଦାଉଟରେ କଲେ ତାକୁ କୁହାଯିବ ୱେୟାରଲେସ୍। ତ ଏଇ ୱେୟାର ଯୋଉ ଆସିଲା, ଏଇ ୱେୟାରରେ ଲୋକାଲ ଏରିଆ ନେଟୱାର୍କଟା କେବଳ ପ୍ରିଫରେବୁଲ ଥିଲା କୋଉଟା ପାଇଁ? ଗାଇଡେଡ। ତାହେଲେ ତାର ମାଧ୍ୟମରେ କନେକ୍ଟ ହଉଥିଲା LAN. So we are discuss about the guided communication channel. In future ଯେତେବେଳେ ସେମାନେ ୱାନ୍ କଥା ଚିନ୍ତା କଲେ, ଲଙ୍ଗ ଡିଷ୍ଟାନ୍ସ କଥା ଚିନ୍ତା କଲେ, ସେତେବେଳେ ସେମାନଙ୍କ ପାଖରେ କେବୁଲ ଲାଇନ ସମ୍ଭବ ହେଇପାରିଲା ନାହିଁ, ୱେୟାରଟା ତାଙ୍କୁ ବ୍ୟବହାର କରିପାରିଲେ ନାହିଁ। ସେତେବେଳେ ସେମାନେ ବାହାର କଲେ କୋଉଟା? ୱେୟାରଲେସ୍, ଯୋଉଟା ଆଜିକା ଡେଟ୍ରେ ଆମେ ୟୁଜ୍ କରୁଛେ ଇଣ୍ଟରନେଟ। କ୍ଲିୟର? ତ ଏଇ ଯୋଉ ୱେୟାର ଆସିଲା, ଏଇ ୱେୟାର ହଉଛି ଚାରି ପ୍ରକାରର। କେତେ ପ୍ରକାର ଛୁଆ ଆସିଲା? ଚାରି ପ୍ରକାରର। ତାହେଲେ guided communication channel having four types. କଣ କଣ? ଗୋଟେ ହେଲା two wire open line, two wire open line, two wire open line, twisted pair, coaxial cable, coaxial cable, fiber, fiber କହିପାରିବା ବା ଫାଇବ୍ରିକ କହିପାରିବା, ଫାଇବ୍ରିକ ଅପ୍ଟିକାଲ କେବୁଲ। ତାହେଲେ basically there are four types of cable. ଚାରି ପ୍ରକାର ତାର ସେମାନେ ବ୍ୟବହାର କଲେ।
ଏବଂ ସେଇ ଚାରି ପ୍ରକାର ତାରରୁ ପ୍ରଥମେ ଯେତେବେଳେ ସେମାନେ ଲୋକାଲ ଏରିଆ ନେଟୱାର୍କ କଥା ଚିନ୍ତା କରୁଥିଲେ, ସେତେବେଳେ ସେମାନେ ବ୍ୟବହାର କରୁଥିଲେ ଟୁ ୱେୟାର ଅପର ଲାଇନ୍। ଇନ୍ ଫ୍ୟୁଚରରେ ତାର ସ୍ପିଡ ତାର ସ୍ଲୋ ହେଲା, ଡାଟା ଟ୍ରାନ୍ସଫର ସ୍ପିଡ କମିଲା, ତେଣୁ ସେଥିପାଇଁ ସେମାନେ ତାର ଆଡଭାନ୍ସ ବାହାର କଲେ ଟୁଇଷ୍ଟେଡ, ତାପରେ ପୁଣି ଆଡଭାନ୍ସ ବାହାର କଲେ କକ୍ସିଆଲ, ତାପରେ ଆଡଭାନ୍ସ ବାହାର କଲେ କୋଉଟା? ଫାଇବ୍ରି ଅପ୍ଟିକାଲ। ତ ଆଜିକା ଡେଟ୍ରେ ଯୋଉ ଲାନ୍ ବିଛା ହଉଛି, ସେଟା ବେସିକାଲି କକ୍ସିଆଲ କେବୁଲ, ନହେଲେ ସେମାନେ ବ୍ୟବହାର କରୁଛନ୍ତି ଫାଇବ୍ରି ଅପ୍ଟିକ୍ସ। ଏଟା ଆମେ ପଢିବା ସବୁ। ହଁ, ଆଚ୍ଛା, ତାହେଲେ କମ୍ୟୁନିକେସନ ଚ୍ୟାନେଲଟା ଛୁଆ ଜଷ୍ଟ ବୁଝିହେଲା। ତାହେଲେ what is communication channel? ତାହେଲେ ଯୋଉ communication channel means it is a media which is used for connect to the server and workstation computer. Basically, it is also called transmission channel or transmission media. So it is two types, one is guided and another is unguided. So what is guided? Now when the computers are interconnected to each other through some wires, that is called guided communication channel. But when the computers are interconnected to each other through the wireless, that is called unguided communication channel. Okay. Then next point is NIC. ତାପରେ ଛୁଆ କଣ ଅଛି? NIC. Next thing is NIC. So NIC stands for Network Interface Card. Network Interface Card. So NIC stands for Network Interface Card. ୟାକୁ ଆମେ କହିପାରିବା it is also called Ethernet card. Ethernet card. Ethernet card. Without, suppose we have a computer but there have no NIC port. So it is possible that computer can be established in a network? Yes or no? No. Because without NIC port, without NIC, a computer does not establish in a network. So next point is, without NIC, a computer does not establish in a network. In a network. So ଯେତେବେଳେ ଗୋଟେ କମ୍ପ୍ୟୁଟରରେ NIC ନ ରହିବ, ସେ କମ୍ପ୍ୟୁଟରଟି କେବେ ବି କନେକ୍ଟ ହେଇପାରିବ ନାହିଁ କୋଉଟାରେ? ନେଟୱାର୍କ ସହିତ ବସିପାରିବ ନାହିଁ। କ୍ଲିୟର? ଦେନ୍ ଏବଂ ଏଇ ଯୋଉ NIC ଟାର, ଏଇ ଯୋଉ NIC କାର୍ଡଟା ଆମେ ବ୍ୟବହାର କରୁଛେ, ତ ସେ NIC, it has two types of address. It has two. ତାହେଲେ ଏଇ ଯୋଉ NIC କାର୍ଡଟି ଆମେ ବ୍ୟବହାର କରିବା, ତାର ଦିଟା ଆଡ୍ରେସ ଆସେ। କେତେଟା ଆଡ୍ରେସ ଆସିବ? ଦିଟା। କଣ କଣ ନା ଗୋଟେ ହେଲା IP address, number 2 ହେଲା ମାକ୍ ଆଡ୍ରେସ। ଗୋଟେ ହେଲା IP address, ଆଉ ଗୋଟେ କଣ ଆସିଲା? MAC address. IP address କୋଉଟା ନା ଇଣ୍ଟରନେଟ Protocol address. MAC address କୋଉଟା? Media access controller. ତାହେଲେ ଦିଟା ଜିନିଷ ଛୁଆ ବୁଝିଗଲା, ଗୋଟେ ହେଲା ଇଣ୍ଟରନେଟ ପ୍ରୋଟୋକଲ, ଆଉ ଗୋଟେ ହେଲା କୋଉଟା? Media access controller. ଯେତେବେଳେ ଗୋଟେ ଡିଭାଇସଟିକୁ ଆମେ କମ୍ପ୍ୟୁଟର ଦେହରେ ଏଷ୍ଟାବ୍ଲିଶ କରିଦଉଛେ, କନେକ୍ଟ କରିଦଉଛେ, ଏଇ NIC ପୋର୍ଟଟାକୁ ନେଇକି ଆମେ ରଖିଦଉଛେ, ଇନଷ୍ଟଲ କରିଦଉଛେ, ତ ସେଇ ଡିଭାଇସଟି ଆମକୁ ଦୁଇ ପ୍ରକାର ଆଡ୍ରେସ ପ୍ରୋଭାଇଡ କରିଥାଏ। କାରଣ ସେଇ ଡିଭାଇସଟାର ମେନ୍ କାମ ରହୁଛି, କାରଣ ଡାଟା ଆଣିବା ନବା ସବୁ କିଛି ରେସ୍ପନ୍ସିବଲ ରହୁଛି କାହାର? NIC। ତ ଏଇଠି ଛୁଆ ଗୋଟେ ମୁଁ ଛୋଟ କଥାଟା କହୁଛି, ତମେ ବୁଝିପାରିବ। ତମେ ବର୍ତ୍ତମାନ କଣ କଲ, ଯାଇକି ଗୋଟେ ମୋବାଇଲଟା କିଣିଲ। ତମ ପାଖରେ ଗୋଟେ ଅଲରେଡି ସିମ୍ ଥିଲା, ତମେ ଗୋଟେ ଛୋଟ ମୋବାଇଲଟିରେ ବ୍ୟବହାର କରୁଥିଲ। କିଛି ଦିନ ପରେ ସେ ମୋବାଇଲଟି ତମର ଖରାପ ହେଇଗଲା। ତମେ ସେଇଠୁ କଣ କଲ ଯେ ଗୋଟେ ନୂଆ ମୋବାଇଲଟା କିଣିକି ଆଣିଲ। ଆଣିଲା ପରେ ତମର ମୋବାଇଲଟି ଖରାପ ହେଲା, ତମେ ମୋବାଇଲଟାକୁ ଏକ୍ସଚେଞ୍ଜ କରିଦେଲ, ଚେଞ୍ଜ କରିଦେଲ, ଆଉ ଗୋଟେ ମୋବାଇଲଟା ୟୁଜ କରିଦେଲ। କିନ୍ତୁ ଯୋଉ ସିମଟା ତମେ ବ୍ୟବହାର କରୁଥିଲ ସେ ସିମଟାକୁ ଫୋପାଡ଼ି ଦେଲ କି? ଫିଙ୍ଗିଦେଲ ନାହିଁ। ତମେ ସେଇ ସିମଟା ସେ ମୋବାଇଲରୁ କାଢିକି ନୂଆ ମୋବାଇଲଟିରେ ପକେଇଦେଲ। ତାହେଲେ ବର୍ତ୍ତମାନ ଏଠି କଣ ହେଲା? ନମ୍ବରଟି ସମାନ ରହିଲା, କିନ୍ତୁ ଡିଭାଇସଟା କଣ ହେଇଗଲା? ଚେଞ୍ଜ ହେଇଗଲା। ତାହେଲେ ତମ ଯଦି ସେଇ ଜାଗାରେ ତମେ ସେଇ ନମ୍ବରଟି ଚେଞ୍ଜ କରିଦେଇକି ନୂଆ ନମ୍ବରଟି ପକେଇବ, ତାହେଲେ ଯୋଉମାନଙ୍କ ପାଖରେ ସେଇ ପୁରୁଣା ନମ୍ବରଟି ଥିଲା ସେମାନେ ତମ ସହିତ କନେକ୍ଟ ହେଇପାରିବେ କି? ହେଇପାରିବେ ନାହିଁ। ତାହେଲେ ସେମିତି ଇଏ କହୁଛି NIC ର ଅର୍ଥ ହେଲା ସିଏ ତମକୁ ଦୁଇଟି ଆଡ୍ରେସ ପ୍ରୋଭାଇଡ କରୁଛି। ଗୋଟେ ହେଲା ହଉଛି ପରମାନେଣ୍ଟ, ଆଉ ଗୋଟେ ହେଲା ଚେଞ୍ଜେବଲ। ଗୋଟେ ହେଲା ପରମାନେଣ୍ଟ, ଆଉ କୋଉଟା ଚେଞ୍ଜେବଲ। ତାହେଲେ ଏଠି ପରମାନେଣ୍ଟ ଆଡ୍ରେସ ଯଦି ଆମେ ଚିନ୍ତା କରିବା, that is the MAC address. ଚେଞ୍ଜେବଲ ର ଅର୍ଥ ହେଲା IP address. ତାହେଲେ ଏଠି ଚେଞ୍ଜେବଲ କଣ, ପରମାନେଣ୍ଟ କଣ? ନା ଯେମିତି ତମେ ମୋବାଇଲଟି କିଣିଥିଲ, ମୋବାଇଲଟି ହଜିଗଲା, ତ ଆମେ ଚାହୁଁଛୁ ସେ ମୋବାଇଲଟାକୁ ଲକ୍ କରିଦେବା ପାଇଁ, ମୋବାଇଲରେ ସିମ୍ ବି ଥିଲା, ତ ବର୍ତ୍ତମାନ କଣ ହବ? ସିମ୍ଟା ହଜିଗଲେ ଦୁଃଖ ନାହିଁ, କାହିଁକିନା ସେଇ ନମ୍ବରରେ ମୁଁ ଆଉଥରେ ସିମ୍ଟା ଆଣିପାରିବି, କିନ୍ତୁ ମୋବାଇଲଟା ଆଉଥରେ ପାଇବି କି? କାହିଁକିନା ମୋବାଇଲ ଯେତେବେଳେ କମ୍ପାନୀ ତିଆରି କରୁଛି, ମ୍ୟାନୁଫ୍ୟାକ୍ଚରିଂ କରୁଛି, ସିଏ ପ୍ରଥମେ ତାର ଯୋଉ ସାର୍କିଟଟି ବ୍ୟବହାର କଲା ସେଟାରେ ସିଏ ଗୋଟେ ପରମାନେଣ୍ଟ ନମ୍ବର ଦେଲା, ଯୋଉଟା କୁହାଯାଉଛି IMI number. IMI number କହୁଛେ ନାହିଁ? ତାମାନେ ଯୋଉଟା କି ସେ ନମ୍ବରଟା ୱାନ୍ସ ଟାଇମ୍ ପ୍ରତ୍ୟେକ ଡିଭାଇସର ଗୋଟେ ୟୁନିକ୍ ସିରିଏଲ ନମ୍ବର ଥାଏ, ସେଇଟା କୁହାଯାଉଛି that is called the MAC. ତ NIC port ଯୋଉ authority, that is a hardware device which company is manufacturing, they will put a unique serial number that is called MAC address. So a media access controller or MAC address does not be changeable, it is permanent. କିନ୍ତୁ ଯେତେବେଳେ କମ୍ପ୍ୟୁଟରଟିରେ ଲାଗିଗଲା, ତାର ଗୋଟେ ପରମାନେଣ୍ଟ ନମ୍ବର ଆସିଲା, ଯୋଉଟାକୁ ଆମେ କହୁଛେ that is the MAC address. MAC ଆଡ୍ରେସଟା ଚେଞ୍ଜ ହେଲା ନାହିଁ, କିନ୍ତୁ ଯେତେବେଳେ ସେଇ କମ୍ପ୍ୟୁଟରଟି ଗୋଟେ ନେଟୱାର୍କକୁ ନେଇକି ଆଉ ଗୋଟେ ନେଟୱାର୍କରେ ଆମେ ବସେଇଲେ, ସେତେବେଳେ ତାର ଗୋଟେ ସିରିଏଲ ନମ୍ବର ଚେଞ୍ଜ ହେଇଗଲା, ସେଟା କୁହାଯାଏ IP address. ତା କଣ କୁହାଗଲା? IP address. ତ ସେମିତି ତମେ ଯେମିତି ବର୍ତ୍ତମାନ ତମ ମୋବାଇଲରେ BSNL internet pack ନେଇକି ତମେ କାମ କରୁଛ, ତାର ଗୋଟେ ୟୁନିକ୍ ନେଟୱାର୍କ ଚାଲିଛି, BSNL କରୁଛି, BSNL ତମକୁ ଗୋଟେ IP address provide କଲା। ତମେ ବର୍ତ୍ତମାନ ଏୟାରଟେଲକୁ କନଭର୍ଟ କରିଦେଲ, ମିଡିଆ ସମାନ, ମୋବାଇଲଟା ସମାନ, କିନ୍ତୁ IP ଆଡ୍ରେସଟା ଚେଞ୍ଜ ହେଇଛି। ବୁଝିଗଲା ଛୁଆ? ତାହେଲେ IP address କଣ ଆଉ MAC address କଣ ବୁଝିପାରିଲ? ତାହେଲେ NIC ବୁଝିଗଲା। ରେଷ୍ଟ ଅଫ the part ହେଲା କୋଉଟା? Protocol. Rest of the part କୋଉଟା ହେଲା? ପ୍ରୋଟୋକଲ। ତ ପ୍ରୋଟୋକଲ ଅର୍ଥ ହେଲା ଯେ it is a set of rules or it is a set of program which is governed, which is communicate in between the total internal system of the network. ତାହେଲେ ନେଟୱାର୍କର ଇଣ୍ଟରନାଲି ଯୋଉ ସିଷ୍ଟମଟା ଚାଲୁଛି, ତାକୁ ଯେ ଗଭର୍ଣ୍ଣିଂ କରେ, ତାକୁ ଆମେ କହୁଛେ that is the protocol. Clear? Then last thing is that that is the connecting device. ତ କନେକ୍ଟିଂ ଡିଭାଇସଟା ତମେ ବେଟର ବୁଝିପାରିଥିବ, କାରଣ ମୁଁ କହୁଥିଲି ଯେମିତି ଗୋଟେ ଛୋଟ ପ୍ଲଗ ପଏଣ୍ଟ ଥିଲା, ଗୋଟେ କନେକ୍ଟରରେ ଗୋଟେ ଚାର୍ଜର କନେକ୍ଟ ହଉଥିଲା, ଚାରି ଜଣ ପିଲା ଚାହୁଁଛନ୍ତି ଏଟ୍ ଏ ଟାଇମରେ କନେକ୍ଟ କରିବେ, ଗୋଟେ ଏକ୍ସଟେନସନ ବୋର୍ଡ କିଣି ଆଣିଲେ। ସେମ୍ ଥିଙ୍ଗ ସେମିତି ଆମେ ଦେଖିବା ଯଦି ଏଠି ଯୋଉ କନେକ୍ଟିଂ ଡିଭାଇସର ଅର୍ଥ ହେଲା ସର୍ଭରରେ ଗୋଟେ ମାତ୍ର ପଏଣ୍ଟ ଅଛି ଯୋଉଠି ଗୋଟେ ମାତ୍ର ତାର ଯାଇକି କନେକ୍ଟ କରିବ। ଆମେ ଶହ ଶହ ୱାର୍କ ଷ୍ଟେସନକୁ ବସେଇଲେ, ପ୍ରତ୍ୟେକ ୱାର୍କ ଷ୍ଟେସନ ଗୋଟେ ଗୋଟେ ତାର ବାହାରିଲା, ଶହ ଶହ ତାରକୁ ନେଇକି ଗୋଟେ ପ୍ଲଗରେ କନେକ୍ଟ କରିହବ ନାହିଁ। ତ ସେଥିପାଇଁ ସେଠି ଗୋଟେ ଦରକାର କନେକ୍ଟର, ଯୋଉ କନେକ୍ଟର ସାହାଯ୍ୟରେ ଆମେ ସମସ୍ତଙ୍କୁ କନେକ୍ଟ କରିପାରିବା। ତ ଏଠି କନେକ୍ଟିଂ ଡିଭାଇସର ଅର୍ଥ ହେଲା it is a connector which is connect to the server and workstation. ତାହେଲେ ମିଡିଲରେ ରହିକି ଅନ୍ୟ ସର୍ଭର ୱାର୍କ ଷ୍ଟେସନ ଭିତରେ କନେକ୍ଟ କରିପାରୁଥିବା ଲୋକଟିର ନାଁ ହେଲା connector. It is also called connecting device. So connecting device is a hardware component, not a software. It is a physically hardware, means it will be see and touch and feel. So it is a hardware device which is used for interconnect in between server and workstation. Okay ଛୁଆ, ତାହେଲେ ଏଟା ବୁଝିପାରିଥିବ ଭାବୁଛି ବେଟର, ଯୋଉଟା କି ଆମେ ପଢିଲେ elements of LAN, elements of LAN, କୋଉ ଏଲିମେଣ୍ଟକୁ ନେଇକି ଲାନ୍ ତିଆରି ହବ। It's ଦେନ୍ ଆମେ ପଢିବା ଟ୍ରାନ୍ସମିଶନ ମୋଡ। ତାପରେ ଛୁଆ ଆମେ କ'ଣ ପଢିବା? ଟ୍ରାନ୍ସମିଶନ ମୋଡ ଆଜି ଆମେ ଦେଖିବା। ଆଚ୍ଛା, ତ ଆମେ ନେଟୱାର୍କ କ'ଣ ବୁଝିଗଲେ, ଲାନ୍ କ'ଣ ଟିକେ ଆଇଡିଆ ଆସିଗଲା ଯେ ଆମେ ନେଟୱାର୍କଟା ତିଆରି କଲେ। ଏବେ ନେଟୱାର୍କ ବିଷୟରେ ଆମେ କମ୍ପ୍ୟୁଟର ସବୁ ବସେଇଦେଲେ, ସର୍ଭର କନେକ୍ଟ ହେଇଗଲା, ୱାର୍କ ଷ୍ଟେସନ କନେକ୍ଟ ହେଇଗଲା। ଏବେ ଆମ ମାଇଣ୍ଡ ଗୋଟେ ଛୋଟ ଜିନିଷଟା ଆମେ ଦେଖିଲେ କି ହଁ, ଆମେ ସର୍ଭରକୁ ଡାଟା ଚାଲି ଯାଉଛି, ପୁଣି ସର୍ଭରରୁ ଡାଟା ଆସିଯାଉଛି, ଏଗୁଡ଼ା ପସିବଲ। ତ ଆମେ ଗୋଟେ ଥିଙ୍କିଂ ଆମ ବ୍ରେନକୁ ଆସେ ଯେ how it is transfer the signal, ଯେ କେମିତି ଏଠୁ ସେଠିକି, ସେଠୁ ଏଠିକି ଯାଇପାରୁଛି। ତ ଇଣ୍ଟରନାଲି ଯୋଉଟା this is the internal activities, ଯୋଉଟାକି ଆମେ ନିଜେ ଦେଖିପାରିବା ନାହିଁ, କେବଳ ଫିଲ୍ କରିବା, ଅନୁଭବ କରିବା। ତ ସେଇ ଜିନିଷରେ ଆମେ ଏଇଠୁ କିଛିଟା ଆମର ଆଇଡିଆ ଆସିବ ଯେ ସେ ଟ୍ରାନ୍ସମିଶନ ମୋଡ। ତାହେଲେ ଏଠି ଟ୍ରାନ୍ସମିଶନ ମୋଡର ଅର୍ଥ ହୁଏ କ'ଣ ଯେ way of flow the signal from one device to another device. That means that may be server to workstation or workstation to server. The transmission mode means, it means flow of signal from one device to another device, one device to another device of a network, of a network. Clear? ତାହେଲେ ଏଠି ସେ କହିଲା ଯୋଉ କନେକ୍ଟ ହେଇଗଲା ନେଟୱାର୍କ ଭିତରେ, ସର୍ଭର ୱାର୍କଷ୍ଟେସନ ଯୋଉ କନେକ୍ଟ ହେଇଗଲେ, ତ ସେମାନଙ୍କ ଭିତରେ ଯୋଉ ସିଗ୍ନାଲ, ଏଠି ସିଗ୍ନାଲ ଅର୍ଥ କଣ ଯେ ଡାଟା, ଯୋଉ ଡାଟାଟା ଫ୍ଲୋ ହେଇକି ଯାଇଥାଏ। ତ ଏଇଠି ଛୁଆ ଗୋଟେ ଛୋଟ ଜିନିଷଟା କହୁଛି, ଗୋଟେ ଟର୍ମ ମନେ ରଖିବ ଯେ in a network system data can be transfer through the data packet, through the data packet. So data packet, each data packet can be contain so many datagrams. କଣ ରଖିଥାଏ? ଡାଟାଗ୍ରାମ। ତାହେଲେ ପ୍ରତ୍ୟେକ ଡାଟା ପ୍ୟାକେଟରେ ଡାଟାଟିକୁ ଭାଙ୍ଗି ଦିଆଯାଏ। ଭାଙ୍ଗି ଦେଲା ପରେ ଯୋଉ ଛୋଟ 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 ଭାଗ ଆସିବ, ସ୍ମଲ୍ ପିସ୍ ଅଫ ଡାଟାକୁ ଆମେ କହିଥାଉ ଡାଟାଗ୍ରାମ। ସେଇ small piece of data O data packet ଗୁଡ଼ିକୁ ପ୍ରତ୍ୟେକ ଡାଟା ପ୍ୟାକେଟ ମାଧ୍ୟମରେ ଆମେ ଛାଡ଼ିଥାଉ, ଯୋଉଟା କୁହାଯାଉଛି ଡାଟାଗ୍ରାମ। କ୍ଲିୟର? ତ another device, ତ ଏଇ ଯୋଉ ଡିଭାଇସ ଗୁଡ଼ିକ କନେକ୍ଟ ହେଇଗଲା, ତ it is also called communication mode. ଆଉ କ'ଣ କହିପାରିବା? କମ୍ୟୁନିକେସନ ମୋଡ। ଆକୁ ଆମେ କହିପାରିବା communication mode, transmission mode or ତାକୁ ଆମେ କ'ଣ କହିବା? କମ୍ୟୁନିକେସନ ମୋଡ ବୋଲି କହିପାରିବା। So basically it is ମୋଡଟି କେତେ ପ୍ରକାର ଆସିଲା? ତିନି ପ୍ରକାର ଆସିଲା। କ'ଣ କ'ଣ ନା ଗୋଟେ ହେଲା simplex, half duplex, number 3 full duplex. ତାହେଲେ କେତେ ପ୍ରକାର ଆସିଲା ନା there are three types of data transmission mode, ବା ଯୋଉଟା ଆମେ କହୁଛେ ଟ୍ରାନ୍ସମିଶନ ମୋଡ। ଯଦି ଆମେ ଦେଖିବା, ତିନି ପ୍ରକାର ମାଧ୍ୟମଟି ରହିଲା। ତାହେଲେ ଏଇ ଯୋଉ ସିଗ୍ନାଲ ଗୁଡ଼ିକ server, work station, device to device ଭିତରେ ଫ୍ଲୋଇଂ ହେଇଥାଏ, ସେ ଫ୍ଲୋଇଂ ହେବା ପାଇଁ ସେମାନେ ତିନି ପ୍ରକାର ମାଧ୍ୟମ ନେଇଛନ୍ତି: simplex, half duplex and full duplex. So first thing is simplex mode. First thing is simplex mode. So what is the meaning of simplex mode? Simplex mode is simplex mode. ତାହେଲେ ଏବେ ସିମ୍ପ୍ଲେକ୍ସ ମୋଡ କ'ଣ କହିବା ନା ଯଦି ଛୁଆ ଆମେ ଦେଖିବା, ତମେ ଇଏରେ ଦେଖିବ, ନୋଟରେ ସେଠି ଲେଖା ହେଇଥିବ ଯେ ଗୋଟେ ସେଣ୍ଡର ରହିଥିବ ଏଣ୍ଡ ଆଉ ଗୋଟେ ଥିବ receiver. One is sender and another is receiver. ତାହେଲେ sender and receiver, ତାମାନେ one computer here, on another computer, here sender and here receiver. So simplex mode କହୁଛି the signal can be flow only one direction. That means when the signals are flow only one direction, that is called simplex mode. For example, this is the computer and this is the computer. Signal here and this is a sender. Sender sends the data, receiver receive it, then stop. That is called the simplex mode. So it is the first mode of data transmission. ମାନେ ଯେତେବେଳେ ସେମାନେ ନେଟୱାର୍କରେ ଡାଟାଟା କେମିତି ପଠେଇବେ ଚିନ୍ତା କରିଥିଲେ, ସେଇ ସମୟରେ ପ୍ରଥମେ ସେମାନେ ବ୍ୟବହାର କରୁଥିଲେ ସିମ୍ପ୍ଲେକ୍ସ। କେବଳ ଡାଟାଟି ପଠେଇ ପାରିବ, ଜଣେ ପଠେଇଦେବ, ଜଣେ ରିସିଭ କରିଦେବ। ତ ସେମାନେ ସିମ୍ପ୍ଲେକ୍ସ ମୋଡରେ ପ୍ରଥମେ ଆଣିଥିଲେ, ଯୋଉଟା ସବୁଠାରୁ ସିମ୍ପ୍ଲେକ୍ସ ମୋଡରେ data can be flow only one direction. ତ first point is that signals are flow only one direction, only one direction. ତାହେଲେ ଏଠି କ'ଣ ହବ? ସିଗ୍ନାଲଟା କେବଳ ଗୋଟେ ଡିରେକ୍ସନରେ ଯିବ। That means sender send, receiver receive. ତାହେଲେ ଏଠି କ'ଣ ଆସିଲା ଯେ ସେଣ୍ଡର କେବଳ ପଠେଇଦବ, ରିସିଭର କେବଳ ରିସିଭ କରିନେବ। In this transmission mode, it is not possible sender makes the receiver, receiver makes the sender. ତ ଏଠି ଗୋଟେ ସମସ୍ୟା ଆସିଲା, ସିଗ୍ନାଲ ତ ଗଲା ଗୋଟେ ଡିରେକ୍ସନରେ, ଗୋଟେ ପ୍ରୋବ୍ଲେମ ଆସିଲା, ସେଣ୍ଡର କେବେ ବି ରିସିଭର ହେଇପାରିବ ନାହିଁ, ରିସିଭର କେବେ ସେଣ୍ଡର ହେଇପାରିବ ନାହିଁ। That's all. ତ ଇଏ ସବୁଠାରୁ ଯଦି ତାର ଆଡଭାଣ୍ଟେଜ କଥା ଆମେ ଦେଖିବା, କମ ଖର୍ଚ୍ଚରେ ଇଏ ନେଟୱାର୍କ ଟ୍ରାନ୍ସମିଶନଟା ବ୍ୟବହାର କରାଯାଇ ପାରୁଥିଲା। It is the cheapest mode of data transfer. But one problem is there. This problem, it will take very long time. କାହିଁକିନା ଜଣେ ପଠଉଛି, ସିଏ ପହଞ୍ଚି ସାରିବ, ଶୁଣିବ। ଫର ଏକ୍ଜାମ୍ପଲ, ତମେ ଯୋଉଟାକି ଆମେ କହିବା, ଏକ୍ଜାମ୍ପଲ ନେଇପାରିବା ରେଡ଼ିଓ ପ୍ରୋଗ୍ରାମ, ଟିଭି ପ୍ରୋଗ୍ରାମ, ଏଇ ଯୋଉ ସବୁ ଆମେ ଦେଖୁଛେ, କେବଳ ଆମେ ଦେଖି ଚାଲିଛେ, କିନ୍ତୁ ଆମେ କିଛି ରିପ୍ଲାଏ ଦେଇପାରୁଛେ କି? କ୍ଲାସରେ ଟିଚର ଆସିଲେ, କହିଲେ ସବୁ ପିଲା ବସିବ, ମୁଁ ପଢେଇବି, କେବଳ ତମେ ଶୁଣିବ, କେହି ପିଲା ମତେ କିଛି ପଚାରି ପାରିବ ନାହିଁ। ତାହେଲେ ଏଇଟା କ'ଣ ହେଇଗଲା? ଜଣେ କହି ଚାଲିଲା, ସେ ଯାହା କହୁଛି ବାଘକୁ ଛେଳି କହୁଛି, ଛେଳିକୁ ବାଘ କହୁଛି, ଆମେ ଶୁଣୁଛେ, କିନ୍ତୁ କିଛି ପ୍ରତିବାଦ କରିପାରିବା ନାହିଁ, ରିପ୍ଲାଏ କିଛି ଦେଇପାରିବା ନାହିଁ। ତାହେଲେ ଏଇଟା କ'ଣ ହେଲା? ସିମ୍ପ୍ଲେକ୍ସ। ଯୋଉଟା ଆମେ ଫିଲ୍ମ ଦେଖୁଛେ, ଟିଭି ଦେଖୁଛେ, ଯାହା ବି ଦେଖୁଛେ, ଆମେ ରାଗି ଯାଉଛେ, ପିଟିବା, ମାରିବା, ସେମାନଙ୍କୁ କାହିଁ ଭୁଲ କହିଲେ, କିନ୍ତୁ ଆମେ କିଛି କରିପାରୁଛେ? କିଛି କରିପାରିବା। That is the simplex mode. ତାହେଲେ ସେଇ ଯୋଉ ଟିଭିରେ ପ୍ରୋଗ୍ରାମ ଗୁଡ଼ିକ ଯୋଉ ଚାଲୁଛି, ରେଡିଓରେ ଯୋଉଟା ଚାଲୁଥିଲା, ଯୋଉଟା ସବୁ ହେଲା simplex mode of data transfer. କେବଳ ୱାନ୍ ସାଇଡ୍ ସବୁ ଆସିବ, ଆମେ କେବଳ ରିସିଭର ଭଳିଆ ରିସିଭ କରିବା, କିନ୍ତୁ କିଛି ରିପ୍ଲାଏ ଦେଇପାରିବା ନାହିଁ। କିନ୍ତୁ ସେକେଣ୍ଡ ଥିଙ୍ଗ, ଯେତେବେଳେ ସେମାନେ ଦେଖିଲେ ଏଇଟା ପ୍ରୋବ୍ଲେମ କ୍ରିଏଟ ହେଲା, ସେଇଠୁ ସେମାନେ ବାହାର କଲେ half duplex mode. Half duplex mode କୋଉଟା? ହାଫ ଡୁପ୍ଲେକ୍ସ କୋଉଟା ହବ? Sender, receiver, receiver, sender. Diagram ଛୁଆ ପ୍ରାୟ ବୁଝିପାରୁଥିବ ଭାବୁଛି। ଏଠି କ'ଣ ହେଲା ନା, in this mode, this is the next mode, next model of the data transmission. ତାହେଲେ ପ୍ରଥମେ ମଡେଲ, ପ୍ରଥମ ମିଶନରେ ସେମାନେ ଦେଖିଲେ ଯେ ଡାଟା କେବଳ ଯିବ, ଡାଟା ଆଉ ରିଟର୍ନ କରିପାରିବ ନାହିଁ। ତ ସେକେଣ୍ଡାରୀ ସେମାନେ ଦେଖିଲେ ଯେ କିଛି କିଛି ଫ୍ୟାସିଲିଟି ଦେଲେ ଯେ କିଛି କିଛି ରିପ୍ଲାଏ ଆସିବା ଦରକାର। ତ ସେଥିପାଇଁ ସେମାନେ କ'ଣ କଲେ ନା, ସିମ୍ପ୍ଲେକ୍ସ ମୋଡ ପରେ ସେମାନେ ବାହାର କଲେ half duplex mode. Half duplex ମୋଡରେ କ'ଣ ହେଲା? ସେଣ୍ଡର ସେଣ୍ଡ କରିବ, ରିସିଭର ରିସିଭ କରିବ। ରିସିଭର ରିସିଭ କରିସାରିଲା ପରେ ପୁଣି ରିସିଭରଟି ହବ ସେଣ୍ଡର, ସେଣ୍ଡର ପୁଣି ସେଣ୍ଡ କଲା ପରେ ସେଣ୍ଡର ହେଇଯିବ ରିସିଭର। ତାହେଲେ here signal flow both direction alternately. Alternate ମାନେ କ'ଣ? ଜଣେ ପରେ ଆଉ ଜଣେ। ତାହେଲେ ପ୍ରଥମ ଦିନ ଟିଚର ଆସି କହିଲେ, କେହି ମତେ କିଛି ପଚାରି ପାରିବ ନାହିଁ, ମୁଁ କେବଳ ପଢେଇବି, ତମେ ଶୁଣିବ, ତମେ ଚାଲିଯିବ। ତମେ ଶୁଣିଲ, ଟିଚର ବହୁତ କିଛି ପଢେଇଲେ, ତମର କିଛି ଡାଉଟ୍ ହେଲା, ତମେ ପଚାରି ପାରିଲନି। ସାର୍ ପଳେଇଲେ, କ୍ଲାସ୍ ସରିଲା, ତମେ ଯାଇକି ପହଞ୍ଚିଗଲ କୋଉଠି? ତମ ପ୍ରିନ୍ସିପାଲଙ୍କ ପାଖରେ ପହଞ୍ଚିଲ କି ଆଡମିନିଷ୍ଟ୍ରେଟିଭ ଅଫିସର ପାଖରେ ପହଞ୍ଚିଲ। ପହଞ୍ଚିଲା ପରେ ତମେ ତାଙ୍କୁ ଜଣେଇଲ ତମ ପ୍ରୋବ୍ଲେମଟି ଯେ ପିଲାମାନେ ଯାଇକି ସାର୍ ପାଖରେ ଛିଡ଼ା ହେଲେ। ସାର୍ ପଚାରିଲେ, କ'ଣ ହେଲା ରେ, କାହିଁକି କ'ଣ ହେଲା, କାହିଁକି ଛିଡ଼ା ହେଇଛ? ନା ସାର୍, ଆମର କିଛି କହିବାର ଅଛି। ନା ଠିକ ଅଛି, କୁହ। ତମେ ସେଇଠି କହିଲେ ଯେ ସାର୍ ଆଜି ଯୋଉଟା ପଢେଇଲେ, ସିଏ ଆମକୁ ପ୍ରଥମେ ଇନଷ୍ଟ୍ରକ୍ସନ ଦେଇଦେଲେ ଯେ କେବଳ ମୁଁ ପଢେଇବି, ତମେ ଶୁଣିବ, ତମେ ମତେ କିଛି ପଚାରି ପାରିବ ନାହିଁ। ତେଣୁ ସାର୍, ଆମର କିଛି ଯୋଉଟା ଡାଉଟ୍ ଆସୁଛି, ଆମେ କେମିତି ସାର୍ଙ୍କୁ ପଚାରି ପାରିବା, ତା ପାଇଁ କିଛି ବ୍ୟବସ୍ଥା କରନ୍ତୁ। ସରିଗଲା। ସାର୍ କହିଲେ, ଠିକ ଅଛି, ତମେ ଯାଅ, ମୁଁ ବ୍ୟବସ୍ଥା କରୁଛି। ନେକ୍ସଟ ଡେ ଟିଚର ଇନ୍ କଲେ। ଟିଚର ଇନ୍ କଲା ପରେ ପ୍ରଥମେ ସେ କହିଲେ ଯେ ମୁଁ ପଢେଇବି, ପଢେଇ ସାରିଲା ପରେ ଯେତେବେଳେ କହିବି ଯେ ମୋର କିଛି ଡାଉଟ୍ ଯଦି ଅଛି ପଚାର, ତାହେଲେ ତୁମେ ସେତେବେଳେ ମୋତେ ପଚାରିବ, ନହେଲେ ତମେ ମୋତେ ପଚାରିବ ନାହିଁ। ତାହେଲେ ଏଟା ହେଲା କ'ଣ ନା ଟିଚର ଇନଷ୍ଟ୍ରକ୍ସନ ଦେଲେ ପିଲା ପଚାରିବେ। ତ ବର୍ତ୍ତମାନ ସେଇଠୁ ସେଇ ସିଷ୍ଟମରେ ବର୍ତ୍ତମାନ ଆମେ ଯୋଉ ଦେଖିବା ଏକ୍ଜାମ୍ପଲ ୱାକି ଟକି। ପ୍ରଥମେ ଯେତେବେଳେ ଦେଖିଥିବ ମୋବାଇଲ ବା ଟେଲିଫୋନ, ଏଇ ଯୋଉ ଲ୍ୟାଣ୍ଡ ଫୋନ, ଏଇସବୁ ଜିନିଷ ନଥିଲା, ସେତେବେଳେ ସମୟରେ ପ୍ରଥମେ ଗୋଟେ ଆସିଥିଲା ୱାକି ଟକି, ଯୋଉଟାକି ଆର୍ମି ବାଲା ୟୁଜ୍ କରୁଥିଲେ। ସେତେବେଳେ ସମୟରେ ସେମାନେ ସେଇଟାରେ କଥା କହିବେ, ହାଲୋ ଓଭର କହିବେ, ଓଭର କହିଲେ ଆଉ ଜଣେ କହୁଥିଲା, ଶୁଣିଛ କି ନାହିଁ? ତ ଟ୍ରାଫିକ ପୋଲିସ ବି ସେଇଟାକୁ ବ୍ୟବହାର କରୁଛନ୍ତି ୱାକି ଟକି। ତେଣୁ ଏଇ ଯୋଉ ୱାକି ଟକି ଏକ୍ଜାମ୍ପଲ ଅଫ ଏନଦର ଦେଇପାରିବା ଯେ ତମେ ଗୋଟେ ରାସ୍ତାରେ ଯାଉଛ, ହଠାତ୍ ଗୋଟେ ବ୍ରିଜ ପଡୁଛି, ସେ ବ୍ରିଜଟା ହେଲା ୱାନ୍ ବାଇ ବ୍ରିଜ। ଗୋଟେ ପଟେ ଲେଖାଯାଇଛି ପୁଲିସ ଅଛି, ଆଉ ଗୋଟେ ପଟେ ପୁଲିସ ରହିଛନ୍ତି। ଗୋଟେ ପଟେ ଗାଡି ପାସ୍ କଲେ ସେଟା ସରିଲା ପରେ ଏନଦର ସାଇଡରୁ ସେମାନେ ଛାଡୁଛନ୍ତି। That is the narrow bridge. Narrow bridge ର ଏକ୍ଜାମ୍ପଲ ଆମେ ନେଇପାରିବା, ହାଫ ଡୁପ୍ଲେକ୍ସ ମୋଡ ବୋଲି କହିପାରିବା। ତ ଏଇ ହାଫ ଡୁପ୍ଲେକ୍ସ ମୋଡ ରେ ସେ ବେସିକାଲି କହିଲା, in half duplex mode data transmission, in half duplex data transmission mode, signals or data can be flow both direction, but it is alternately, not simultaneously. One after another ହେଲେ ସେଟା କଣ ହେଇଯିବ? That is the half duplex mode.
In this mode, sender may be receiver, receiver may be sender. ଏଟାରେ କ'ଣ ହବ? ସେଣ୍ଡର ରିସିଭର ହେଇପାରିବ, ରିସିଭର ମଧ୍ୟ ସେଣ୍ଡର ହେଇପାରିବ, ଯୋଉଟା କି ସିମ୍ପ୍ଲେକ୍ସ ମୋଡରେ ପସିବଲ ହେଇପାରୁ ନଥିଲା। But this mode is very slow. ଏଠି ଗୋଟେ ସମସ୍ୟା ଆସିଗଲା, ଇଏ ବହୁତ ସମୟ ନେଇଗଲା, ଯୋଉଟା କି ପ୍ରୋବ୍ଲେମ କ୍ରିଏଟ ହେଲା। ଟିଚର ପଢେଇ ସାରିଲା ପରେ ଲାଷ୍ଟ ପଚାରିଲେ, ବହୁତ ପିଲା ପଚାରିଲେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପଚାରି ଚାଲିଲେ, ତାହେଲେ ବହୁତ ଟାଇମ ଲାଗିଗଲା। ତ ସେଇଠୁ ସେମାନେ ପୁଣି ଚିନ୍ତା କଲେ ଯେ ଯୋଉଟା ଆମେ କହିବା ଆଜିକା ଡେଟ୍ରେ internet browsing, walkie talkie। Internet browsing ଆମେ କ'ଣ, ଆମେ ଗୋଟେ ଲେଖି ଦଉଛେ, ତାପରେ ସେ ଆସୁଛି, ପୁଣି ଲେଖି ସାରିଲେ ପୁଣି ଆଉ ଗୋଟେ ଲେଖିଲେ ପୁଣି ଆସୁଛି। That is the କୋଉଟା ହଉଛି ଆମର ହାଫ ଡୁପ୍ଲେକ୍ସ ମୋଡ। ୱାକି ଟକିରେ ସେମିତି ଜଣେ କହିସାରିବ, ଓଭର କହିଲେ ଆଉ ଜଣେ କହିବ, ତେଣୁ ସିଏ ସେଇ ଭିତରେ କିଛି କହିପାରିବ ନାହିଁ, କାରଣ ସିଏ ଯେତେବେଳେ କହୁଥିବ ସେତେବେଳେ ସେ କାନ ପାଖରେ ଦେଇନଥିବ। ତେଣୁ ସେଇ ସିଷ୍ଟମଟା ତ ଯେତେବେଳେ ସେମାନେ ଦେଖିଲେ ଏଟା ବି ପସିବୁଲ ହେଇଗଲା, ତାମାନେ ଗୋଟେ ପରେ ଗୋଟେ ପଠା ହେଇପାରିଲା, ସେଇଠୁ ସେମାନେ ପୁଣି ଚିନ୍ତା କଲେ ଯେ ଆମେ ସାଇମଲଟେନିୟସଲି ଏଟ୍ ଏ ଟାଇମରେ କେମିତି ଡାଟା ନବା ଆଣିବା କରିପାରିବା। ଯେମିତି ବ୍ରିଜରେ ଦେଖିଲେ ଯେ ଗୋଟେ ନେରୋ ବ୍ରିଜ ଅଛି ବୋଲି ଗାଡ଼ି ମାନେ ଜାମ୍ ହେଉଛି, ରାସ୍ତା ଟ୍ରାଫିକ ଜାମ୍ ରହୁଛି, କାରଣ ଗୋଟେ ଗାଡ଼ି ପାରେଇ ସାରିଲା ପରେ ଆର ପଟୁ ଆମେ ଛାଡୁଛେ। ତେଣୁ ଏଠି ବହୁତ ସମୟ ଲୋକମାନଙ୍କୁ ୱେଟ୍ କରିବା ପାଇଁ ପଡୁଛି, ବହୁତ ସମୟ ସେମାନେ ରହୁଛନ୍ତି, ଯାହାଦ୍ୱାରା ସେମାନେ ସଫର କ୍ରିଏଟ୍ ହେଉଛନ୍ତି। ତ ସେଥିପାଇଁ ସେଠି କ'ଣ କରାଯାଉଛି ନା ସେ ବ୍ରିଜଟାକୁ ବଡ଼ କରି ଦିଆଯାଉଛି। ତାହେଲେ ଯଦି ବଡ଼ ବ୍ରିଜ କରିଦିଆଯାଏ, ତାହେଲେ ଦିଟା ଟୁ ଏ ଲାଇନ୍ କରିଦିଆଯିବ, ତାହେଲେ ଗାଡ଼ି ଏପଟ ସେପଟ ହେଇକି ଯାଇପାରିବ। ତ ସେମ୍ ଥିଙ୍ଗ, ତ ସେଇଟାକୁ ସେମାନେ ବାହାର କଲେ। ନେକ୍ସଟ ଭର୍ସନରେ କୋଉଟା ଆସିଲା? ଫୁଲ ଡୁପ୍ଲେକ୍ସ ମୋଡଟାକୁ ସେମାନେ ତିଆରି କଲେ। ତାହେଲେ ଫୁଲ ଡୁପ୍ଲେକ୍ସରେ କ'ଣ ହେଲା? ଫୁଲ ଡୁପ୍ଲେକ୍ସ। ଫୁଲ ଡୁପ୍ଲେକ୍ସରେ କ'ଣ ହେଲା? Sender receiver, receiver sender, clear? ତ ବର୍ତ୍ତମାନ ଇଏ ହେଲା ଫୁଲ ଡୁପ୍ଲେକ୍ସ ମୋଡରେ ଆମେ ଯଦି ଦେଖିବା, ତାହେଲେ in full duplex mode data can be flow both direction simultaneously. ତାହେଲେ ଏଠି କ'ଣ ହବ? ସାଇମଲଟେନିୟସଲି ଡାଟା ଯାଇପାରିବ, ଆସିପାରିବ। ନେକ୍ସଟ ଡେ ଟିଚର ଆସି କହିଲେ ମୁଁ ପଢଉଛି, ଯୋଉଠି ଡାଉଟ ହବ ତମେ ପଚାରି ପାରିବ, ଯିଏ ଚାହିଁବ ପଚାରିବ। ତାହେଲେ ଟିଚର ପଢିବା ଭିତରେ ଗୋଟେ ପିଲା ଡାଉଟ ପଚାରିଲା, ଟିଚର ପୁଣି ତା ଡାଉଟଟା କ୍ଲିୟର କରିଦେଲେ। That is the full duplex mode. ତ ଏଇ ଯୋଉ ଫୁଲ ଡୁପ୍ଲେକ୍ସ ମୋଡରେ ତାହେଲେ data flow, signal flow simultaneously, signal can be flow simultaneously. ଯୋଉଟା କି ଯଦି ଆମେ ଦେଖିବା ହାଫ ଡୁପ୍ଲେକ୍ସ ଆଉ ଫୁଲ ଡୁପ୍ଲେକ୍ସକୁ ଆମେ କମ୍ପେୟାର କରିବା, it is the slow, it is very fast, it is very slow and it is very fast. ତା ମାନେ କୋଉଟା ହାଫ ଡୁପ୍ଲେକ୍ସ ମୋଡ ଠାରୁ ସ୍ପିଡ ଅଧିକା ରହିଲା କୋଉଟାରେ? ଫୁଲ ଡୁପ୍ଲେକ୍ସ। ଯୋଉଟା କି ଆଜିକା ଡେଟ୍ରେ ଯୋଉ ଆମେ ମୋବାଇଲ କମ୍ୟୁନିକେସନ, ଟେଲିଫୋନିକ ସିଷ୍ଟମ, ଏଇ ସବୁ ଜିନିଷ, ଟେଲିଫୋନ ସିଷ୍ଟମ ଯୋଉ ଚାଲିଛି, ସେଟାରେ କୋଉଟା ଆସୁଛି? ଫୁଲ ଡୁପ୍ଲେକ୍ସ। ଆମେ କାନରେ ଦଉଛେ, କଥା ବି କହିଛେ, ଏପଟେ ଶୁଣୁଛେ, ଏପଟେ କଥା କହୁଛେ। ତାହେଲେ ଏଇଟା ସବୁ କହୁଛି କୋଉଟା? ଆମର ଇଣ୍ଟରନେଟ ଯୋଉଟା ମେସେଜ କରୁଛେ, ଏପଟେ ଇଣ୍ଟରନେଟ ବ୍ରାଉଜିଂ କରୁଛେ, ସେପଟେ ଆମେ ଇଏ କରୁଛେ, that is full duplex mode. ତ ଏଇଠି ଛୁଆ କେତେଟା ଜିନିଷ ହଉଛି, କ୍ୱେଶ୍ଚନ ଏଇ ଜାଗାରୁ ବହୁତ ସମୟ ଆସେ ଯେ difference between simplex mode, half duplex mode, difference between full duplex mode and half duplex mode. ତ ସେଇ କ୍ୱେଶ୍ଚନକୁ ଆମେ ଦେଖିବା।
ତିନିଟା ଜିନିଷରୁ ଆମେ ଦେଇଦେବା ଏଠାରେ, ସେଟାକୁ କ୍ଲିୟର ହେଇଯିବା। ତ ପ୍ରଥମେ ହେଲା ସିମ୍ପ୍ଲେକ୍ସ, ତାପରେ ହାଫ୍ ଡୁପ୍ଲେକ୍ସ, ଦେନ୍ ଫୁଲ୍ ଡୁପ୍ଲେକ୍ସ। ପ୍ରଥମ ଜିନିଷରେ ଆମେ ଦେଖିବା ସିମ୍ପ୍ଲେକ୍ସ ମୋଡରେ ଆମେ କ'ଣ ବୁଝିଲେ? Data flow only one direction. Data flow only one direction. Half duplex ରେ data flow both direction alternately. Both direction alternately. Data flow both direction simultaneously. Clear? Simplex mode its efficiency is low. ଏଠି ହେଲା ମିଡିୟମ, ଏଠି ହେଲା ହାଇ। ତାହେଲେ ଫୁଲ ଡୁପ୍ଲେକ୍ସର ଏଫିସିଏନ୍ସି ଅଧିକା ରହିବ, ହାଫ ଡୁପ୍ଲେକ୍ସରେ ଚଳିବ ଟିକେ କମ୍ ରହିବ, ସିମ୍ପ୍ଲେକ୍ସରେ ସବୁଠାରୁ କମ୍ ରହିବ। Conformation is not possible. Conformation is not possible. Here possible is also possible. It is also possible. ଏଠି ମଧ୍ୟ possible ହବ। ଇଏ ହେଲା ଟିଭି, ରେଡ଼ିଓ, ପ୍ରୋଗ୍ରାମ। ଏଠି ଆମେ ଦେଇପାରିବା ୱାକି ଟକି, ୱାକି ଟକି, ୱାକି ଟକି। ଏଠି ଆମେ ଦେଇପାରିବା ଟେଲିକମ୍ୟୁନିକେସନ ସିଷ୍ଟମ। ଟେଲିକମ୍ୟୁନିକେସନ ସିଷ୍ଟମ ଏଠି ଦେଇପାରିବା, ହେଲା କି? ତାହେଲେ ଏଇଟା ହେଲା ତମର ଟେଲିକମ୍ୟୁନିକେସନ ସିଷ୍ଟମଟି ହେଲା ତମର ଇଏ, କ୍ଲିୟର? ତାହେଲେ simplex, half duplex, full duplex ଛୁଆ ବୁଝିହେଲା ନା ବୁଝିହେଲାନି? ଆଉ ଏଟା ହେଲା ହଉଛି ଏଫିସିଏନ୍ସି ତ ଲେଖିଛି, ଆଉ ଦରକାର ନାହିଁ ତିନିଟା ପଏଣ୍ଟ। ତ ପିଲାମାନେ ସେଟା ଆମେ ତାହେଲେ ସରିଲା।
ତ ଆମେ ତାହେଲେ ଆଜି କ'ଣ ପଢ଼ିଲେ? ତାହେଲେ ଆମେ ଆଜି ପଢ଼ିଲେ ଯେ ଡାଟା କମ୍ୟୁନିକେସନ ମୋଡ, ଆଉ ଗୋଟେ ପଢ଼ିଲେ ଆମେ ନେଟୱାର୍କର ଏଲିମେଣ୍ଟ। ତାହେଲେ ଲାନର ଏଲିମେଣ୍ଟ ପଢ଼ିଥିଲେ, ଲାନର ଏଲିମେଣ୍ଟ କ'ଣ, ଲାନ କେମିତି ବିଛା ଯାଉଛି, ଲାନର ଯୋଉ ଏଲିମେଣ୍ଟ ରହିଲା ସେଠି ସର୍ଭର କାହାକୁ କହିବା, ୱାର୍କ ଷ୍ଟେସନ କାହାକୁ କହିବା, ଏସବୁ ଜିନିଷ ପଢ଼ିଲେ। ବାକି ହେଲା ଯୋଉ ନେଟୱାର୍କଟା ତିଆରି କରିସାରିଲା ପରେ ଯୋଉ ସିଗ୍ନାଲ ବା ଯୋଉ ଡାଟା ଗୁଡ଼ିକ ଟ୍ରାନ୍ସଫର ହେଉଛି, କେମିତି ସେ ଯାଇପାରେ, କୋଉ ଜିନିଷଟାକୁ ଆମେ ବ୍ୟବହାର କଲେ, କୋଉ ମୋଡକୁ ବ୍ୟବହାର କଲେ ଆମେ ବେଟର ବେନିଫିଟରେ ରହିବା, ସେଇ ବିଷୟରେ ଆଜି ଆମେ ଡିସ୍କସନ କଲେ। ନେକ୍ସଟ କ୍ଲାସରେ ଆମେ ପଢିବା ଛୁଆ ଯେ ନେକ୍ସଟ ଇଏଟା ଆମେ ପଢିବା ଯୋଉଟା କମ୍ୟୁନିକେସନ ଚ୍ୟାନେଲ ବା କମ୍ୟୁନିକେସନ ଚ୍ୟାନେଲ ବିଷୟରେ ପଢିବା ଯେ କମ୍ୟୁନିକେସନ ଚ୍ୟାନେଲ କ'ଣ, କମ୍ୟୁନିକେସନ ଚ୍ୟାନେଲ କେତେ ପ୍ରକାର, କୋଉ କେବୁଲଟା ଆମେ ବ୍ୟବହାର କରିବା ଦରକାର, ଏଟସେଟ୍ରା।